ସ୍ୱାଧୀନରେ ଲଢ଼ିବେ ବିଜେପି ନେତା ଦିଲୀପ ରାୟ, ନବୀନଙ୍କୁ ଦେବେ ଚକମା। 2002ରେ ନବୀନ ଇଚ୍ଛା କରି ମଧ୍ୟ ହରାଇ ପାରିନଥିଲେ ଦିଲୀପ ରାୟଙ୍କୁ। ଦିଲୀପଙ୍କୁ ଜିତାଇଲା ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂ ଆଉ ବିଜେପି ବିଧାୟକଙ୍କ ଦ୍ୱିତୀୟ ପସନ୍ଦ ଭୋଟ। ଏଥର ବିଜେପି ତରଫରୁ ମିଳିବ ପୂର୍ଣ୍ଣ ସମର୍ଥନ। ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଅନ୍ୟ ଦଳ ବି ଦେବେ ଭୋଟ। 2002ରେ ମୋରିସ୍ କୁଜୁର ଆଉ ଏବେ ଦତ୍ତେଶ୍ୱର ହୋତାଙ୍କ ସହ ହେବ ଫାଇଟ୍। ଇତିହାସ ପୁଣି ଥରେ ଚାହିଁ ବସିଛି ଦିଲୀପ ରାୟଙ୍କୁ। 2002ରେ ପଥ ବହୁ କଷ୍ଟକର ଥିଲା, ହେଲେ ଏଥର ବାଟ ପୁରା ସଫା ଥିଲା ଭଳି ଲାଗୁଛି। 2002ରେ ଦିଲୀପ ଇଚ୍ଛା କରିଥିଲେ ରାଜ୍ୟସଭା ନିର୍ବାଚନ ଲଢ଼ିବା ପାଇଁ। ଏହା ଜାଣିବା ପରେ ତାଙ୍କ ପଛରେ ନବୀନ ବାବୁ ଗୁଇନ୍ଦା ଲଗେଇଦେଲେ। କିନ୍ତୁ ନବୀନଙ୍କୁ ଚକମା ଦେବା ପାଇଁ ଦିଲୀପ କୁଆଡ଼େ ଖେଳିଲେ ଏକ ଚମତ୍କାର ଚାଲ। କହିଲେ, ମୁଁ ଯାଉଛି କୋଲକାତା, ମୋର ନିର୍ବାଚନ ଲଢ଼ିବାର ନାହିଁ। ଏହା କହି ଟ୍ରେନରେ ଭୁବନେଶ୍ୱରରୁ ବାହାରିଲେ ଦିଲୀପ। ଆଉ ତାଙ୍କ ପଛରେ ଲାଗିଥିବା ଗୁଇନ୍ଦା ଅଧିକାରୀ ଖବର ଦେଲେ ଦିଲୀପ ଆଉ ନିର୍ବାଚନ ଲଢ଼ିବେ ନାହିଁ। କିନ୍ତୁ ଦିଲୀପ ବାଲେଶ୍ୱରରେ ଓହ୍ଲାଇ କାର୍ ଧରି ସିଧା ପହଞ୍ଚିଲେ ବିଧାନସଭାରେ। ତାଙ୍କୁ ଦେଖି ସମସ୍ତେ ଚକିତ। ସ୍ୱାଧୀନ ବିଧାୟକ ଭାବେ ଦିଲୀପ ନାମାଙ୍କନ ପତ୍ର ଦାଖଲ କଲେ। ବିଜେପି ଓ କଂଗ୍ରେସରୁ ନେତା ରହିଲେ ତାଙ୍କ ପ୍ରସ୍ତାବକ ଆଉ ସମର୍ଥକ। ସେତେବେଳେ ସ୍ୱାଧୀନ ବିଧାୟକ ମାନସ ମଲ୍ଲିକଙ୍କ ପୂର୍ଣ୍ଣ ସମର୍ଥନ ଥିଲା ଦିଲୀପ ରାୟଙ୍କ ସପକ୍ଷରେ। ନବୀନ ବାବୁଙ୍କ କଡ଼ା ନିର୍ଦ୍ଦେଶ, କଂଗ୍ରେସ ପ୍ରାର୍ଥୀ ମୋରିସ୍ କୁଜୁର ପଛେ ଜିତିଯାଆନ୍ତୁ, ହେଲେ ଦିଲୀପ ରାୟ କୌଣସି ଉପାୟରେ ନ ଜିତନ୍ତୁ। କିନ୍ତୁ ଭୋଟିଂ ହେଲା ଆଉ ଜିତିଗଲେ ଦିଲୀପ ରାୟ। କୁହାଯାଉଛି, ବିଜେପି ବିଧାୟକଙ୍କର ଦ୍ୱିତୀୟ ପସନ୍ଦ ଭୋଟ କୁଆଡ଼େ ମିଳିଥିଲା ଦିଲୀପଙ୍କୁ। ଖାଲି ସେତିକି ନୁହେଁ, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ମଧ୍ୟ ତାଙ୍କୁ ମିଳିଥିଲା। ଏପରିକି ତାରା ବାହିନୀପତି ଖୁଲମଖୁଲା ଦିଲୀପ ରାୟଙ୍କୁ ଭୋଟ ଦେଇଥିବାରୁ ତାଙ୍କୁ ଦଳରୁ କୁଆଡ଼େ ସସ୍ପେଣ୍ଡ କରାଯାଇଥିଲା। 2002 ମସିହାରେ ଦିଲୀପ ରାଜ୍ୟସଭା ସାଂସଦ ହୋଇ ପ୍ରଥମେ ନବୀନଙ୍କୁ ଦେଇଥିଲେ ଶକ୍ତ ଝଟକା।
ବର୍ତ୍ତମାନ ସେଇଭଳି ଏକ ପରିସ୍ଥିତି ଆସିଛି ବୋଲି କୁହାଯାଇପାରେ। ଏଇ ରାଜ୍ୟସଭା ନିର୍ବାଚନ ଯୋଉ ବର୍ତ୍ତମାନ ହେବାକୁ ଯାଉଛି, ଇଏ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲେ ନବୀନ ବାବୁ। ବର୍ତ୍ତମାନ ଦିଲୀପ ରାୟ ପୁଣି ଅବତୀର୍ଣ୍ଣ ହେଲା ପରେ ଇଏ ଆଉ ଗୋଟେ ବଡ ଷ୍ଟ୍ରୋକ୍ ବୋଲି କୁହାଯିବ ବୋଲି କୁହାଯାଇପାରେ। ତେଣୁ ଏଇ ଯୋଉ ନୂଆ ରୋଚକ ମୋଡ଼ରେ ପହଞ୍ଚିଛି ବର୍ତ୍ତମାନ ନିର୍ବାଚନ ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକି, ଆଗାମୀ ଦିନରେ ଦେଖିବା କଥା ଯେ ନିଜ ଗୋଠକୁ କେତେ ସମ୍ଭାଳି ପାରୁଛନ୍ତି ଦଳର ମୁଖିଆ ମାନେ। ସବୁଠୁ ଖାସ କରିକି ନଜର ରହିବ କଂଗ୍ରେସ ଉପରେ, ନଜର ରହିବ ବିଜେଡି ଉପରେ, କାରଣ ଗୋଠ ସମ୍ଭାଳିବା ବର୍ତ୍ତମାନ କଷ୍ଟକର ବ୍ୟାପାର ହେଇପଡିବ ପ୍ରମୁଖ ବିରୋଧୀ ଦଳମାନଙ୍କ ପାଇଁ।
24 ବର୍ଷ ଶାସନ କରି ବିଦା ହୋଇଥିବା ନବୀନ ବାବୁ ପୁଣିଥରେ 24 ବର୍ଷ ପରେ ସେଭଳି ଏକ ଝଟକା ଖାଇବେ ବୋଲି ଚର୍ଚ୍ଚା ହେଉଛି। ଦିଲୀପ ରାୟ ବର୍ତ୍ତମାନ ବିଜେପିରେ ଅଛନ୍ତି, କିନ୍ତୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆସନ୍ତା 5 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ଦୃଷ୍ଟିରୁ ତାଙ୍କୁ ବିଜେପିର ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ଓ ଦ୍ୱିତୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ବିଜେପି ପାଖରେ ରହୁଛି ଆହୁରି 22 ଖଣ୍ଡ ଭୋଟ। ଏହାରି ମଧ୍ୟରେ ବିଜେଡିର 2 ଜଣ ବିଧାୟକ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ସେହିପରି ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବହିଷ୍କାର କରିଥିବାରୁ ତାଙ୍କ ପୁଅ ସୌଭିକ ବିଶ୍ୱାଳ କାହାକୁ ଭୋଟ ଦେଉଛନ୍ତି ତା ଉପରେ ନଜର ରହିଛି। ଖାଲି ଏତିକି ନୁହେଁ, ବିଜେଡିର ସବୁ ନେତା ସଂତୃପ୍ତ ମିଶ୍ରଙ୍କ ଉପରେ ଖୁସି ନାହାନ୍ତି। ତେଣୁ ଦିଲୀପ ରାୟଙ୍କୁ ଭଲ ପାଉଥିବା ବିଜେଡି ନେତାଙ୍କ ଭୋଟ ମଧ୍ୟ ତାଙ୍କୁ ମିଳିପାରେ। ନବୀନ ଘୋଷଣା କରିଥିବା କମନ କ୍ୟାଣ୍ଡିଡେଟ୍କୁ ନେଇ କଂଗ୍ରେସରେ ସହମତି ନାହିଁ। ଖୁଲମଖୁଲା ରମେଶ ଜେନା କହିଛନ୍ତି, ସେ ବିଜେଡି ସମୟରେ ହଇରାଣ ହୋଇଥିଲେ। ସେହିପରି ସୋଫିଆ ଫିରଦୋସ କଂଗ୍ରେସ ବୈଠକକୁ ଗଲେ ନାହିଁ। ଗତଥର ଦିଲୀପ ରାୟଙ୍କୁ ଖୁଲମଖୁଲା ଭୋଟ ଦେଇଥିବା ତାରା ବାହିନୀପତି ଏଥର କାହାକୁ ଭୋଟ ଦେବେ ତା ଉପରେ ନଜର। ଏପରି ଦେଖିଲେ ଦିଲୀପ ରାୟ ସଂଖ୍ୟା ଗଣିତରେ ଆରାମରେ ବାଜି ମାରିନେବେ। ଦିଲୀପ କହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା, ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା ହୋଇଛି। ସେ ବିଜେପିର ସମର୍ଥନ ପାଉଛନ୍ତି।
ମୁଁ ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ ପଇସା। 2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି ଦଳ ନେଇଛି, ଆମେ ପୂର୍ଣ୍ଣ ମାତ୍ରାରେ ଦିଲୀପ ରାୟଙ୍କୁ ସମର୍ଥନ କରିବୁ ଏବଂ ସେଥିରେ ଯଶସ୍ୱୀ ବି ବିଶ୍ୱାସ ଅଛି। ଆଉ ନିର୍ବାଚନ 16 ତାରିଖ ଦିନ ଅଛି, ନିଶ୍ଚିତ ଭାବରେ ଫଳାଫଳ ଦିଲୀପ ରାୟଙ୍କ ସପକ୍ଷରେ ଯିବ।
ଦିଲୀପ ରାୟ ବିଜେପିରୁ ନ ଲଢ଼ି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। ଏଥିଯୋଗୁଁ କ୍ରସ୍ ଭୋଟିଂ ହେଲେ ମଧ୍ୟ କୌଣସି ଦଳ ଏଥିରେ ନିନ୍ଦିତ ହେବେ ନାହିଁ।
ମଇଦାନରେ ଦୁଇ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଥିବାରୁ ନେତାମାନେ ନିଜ ବିବେକ ଅନୁଯାୟୀ ଭୋଟ ଦେବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।